ବାରଙ୍ଗ ବ୍ଲକ ଅନ୍ତର୍ଗତ ରାୟପୁରସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ସମ୍ପାଦକ ମାନସ ରଞ୍ଜନ ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିନର୍ଜି ବୈଷୟିକ ସମୂହର ଅଧ୍ୟକ୍ଷ ବିନୋଦ ଦାସ ଓ ମୁଖ୍ୟ ବକ୍ତା ଭାବେ ପ୍ରଜ୍ଞା ମିଶନ କଟକର ସ୍ୱାମୀ ସର୍ପଣାନନ୍ଦ ଗିରି, ସମ୍ମାନିତ ଅତିଥି ଭାବେ ନିଆଳି ସଂକୁଳ ପ୍ରମୁଖ ଉମାକାନ୍ତ କର ଆଦି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ସ୍ୱାମୀଜୀ ଉଦ୍ବୋଧନରେ ଅଭିଭାବକ ଓ ପିଲାମାନଙ୍କୁ କହିଥିଲେ ଯେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ଓ ଠିକ୍ ସମୟରେ ଉଠିବା ଶରୀରକୁ ନିରୋଗୀ ରଖିବା ସହ ସ୍ମୃତିଶକ୍ତି ବୃଦ୍ଧି କରିଥାଏ। ଠିଆ ହୋଇ ଖାଇବା ପିଇବାକୁ ମଧ୍ୟ ସେ ବାରଣ କରିଥିଲେ। ଏହାଦ୍ୱାରା ମନୁଷ୍ୟ ଶରୀରର ରୋଗକୁ ଆମନ୍ତ୍ରଣ କରିଥାଏ ଇତ୍ୟାଦି କହିବା ସହ ଜୀବନକୁ ସୁସ୍ଥ ରଖିବାର 10ଟି ମନ୍ତ୍ର ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପତି ରବିନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟ ସମାପ୍ତ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ନବଘନ ଦାସ, ଶର୍ମିଷ୍ଠା ମହାନ୍ତି, କଲ୍ଲୋଳିନୀ ମହାନ୍ତି, ସସ୍ମିତା ମହାନ୍ତି, ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, ଝୁନା ସାହୁ, ଶର୍ମିଷ୍ଠା ପରିଡ଼ା, ଅର୍ଚ୍ଚନା ମହାପାତ୍ର ପ୍ରମୁଖ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ବିଦ୍ୟାଳୟର କୋଷାଧ୍ୟକ୍ଷ ଅବିନାଶ ମହାନ୍ତି ଓ ପ୍ରଦୀପ ଚନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପିଲାମାନଙ୍କ ଗହଣରେ ବଡ଼ମାନେ ସମୟ କଟାଇବା ଉଚିତ। ପିଲାଙ୍କ ସାଙ୍ଗେ ମିଶୁନି, ଫଳରେ ପିଲାମାନେ ପଥହରା ହେଇଯାଉଛନ୍ତି। ଆମ ପିଲା ଆମର ଭବିଷ୍ୟତ, ତାଙ୍କ ସହିତ ମିଶିବା ଆମର କର୍ତ୍ତବ୍ୟ। ପିଲା କ'ଣ ଖାଇବ, ପିଲା କ'ଣ ପିନ୍ଧିବ, ପିଲା କେମିତି ଚଳିବ, ତା କଥା କିଏ ବୁଝୁନାହାନ୍ତି। ସେ ଖବରକାଗଜ ଦେଖି, ଚଳଚ୍ଚିତ୍ର ଦେଖି, ଟେଲିଭିଜନ ଦେଖିକି ନିଜକୁ ସଜଉଛି, ନିଜେ ଖାଉଛି ପିଉଛି, ଫଳରେ ତାର ଭବିଷ୍ୟତ ଅନ୍ଧକାର ଅଛି। ପିଲା ଆମର ଉଜ୍ଜଳ ହେବ, ତାର ଭବିଷ୍ୟତ ଉଜ୍ଜଳ ହେବ। ପିଲାକୁ ଶିଖେଇବାକୁ ପଡ଼ିବ ସେ କେମିତି ଚଳିବ, ଆଗ କେମିତି ଖାଇବ, କେମିତି ପିଇବ, ରହିବ, ଉଠିବ, ଜାଗିବ, ତାହେଲେ ସେ ସୁସ୍ଥ ହେବ। ପାଞ୍ଚ ପାଣ୍ଡବଙ୍କ କଥା ଭାବନ୍ତୁ। ଯୁଧିଷ୍ଠିର ଧର୍ମ ଭାବରେ ଥିଲେ, ମନ ସୁସ୍ଥ ଥିଲା। ଭୀମ ଯଥା ସମୟରେ ଖାଉଥିଲେ, ଯଥା ସମୟରେ ଖାଇବାକୁ ନଦେଲେ କୁନ୍ତିକୁ ସିଏ ପୁରା କଳି କରୁଥିଲେ, ତାଙ୍କ ସହିତ ମା ସହିତ ଅଝଟ କରୁଥିଲେ। ତେଣୁ ଖାଦ୍ୟ ପ୍ରତି ତାଙ୍କର ସେ ଭାବ ଥିଲା। ଅର୍ଜୁନ ଯୋଗ କରୁଥିଲେ, ଧ୍ୟାନ କରୁଥିଲେ, ପ୍ରାର୍ଥନା କରୁଥିଲେ, ତେଣୁ ସେ ବଳବନ୍ତ ହୋଇଥିଲେ। ନକୁଳ ଆଉ ସହଦେବ ସେବା କରୁଥିଲେ ପ୍ରାଣୀ ଜଗତର ଏବଂ ବୃକ୍ଷ ଜଗତର, ତେଣୁ ସେ ଥିଲେ ସହିଷ୍ଣୁ ପ୍ରେମର ଅବତାର। ପାଞ୍ଚ ପାଣ୍ଡବଙ୍କୁ ପିଲାଙ୍କୁ ଶିଖେଇବା ପାଇଁ ଏ ପାଞ୍ଚ ପାଣ୍ଡବଙ୍କର ପାଞ୍ଚ ଗୁଣ ପିଲା ଆମେ ଗ୍ରହଣ କଲେ ଆମ ଦେଶ ସୁନ୍ଦର ହେଇଯିବ। ଶିଶୁ ସୁନ୍ଦର ହେଲେ ଦେଶ ସୁନ୍ଦର ହେବ, ଦେଶ ସୁନ୍ଦର ହେଲେ ବିଶ୍ୱ ସୁନ୍ଦର ହେବ। ତାହା ହିଁ ଉପନିଷଦର ମାର୍ଗ। ଧନ୍ୟ ସେ ରାଷ୍ଟ୍ର, ଧନ୍ୟ ସେ ଦେଶ, ଯେଉଁଠାରେ ମା ଏବଂ ଶିଶୁ ମିଶି ଦେଶ ଗଢ଼ନ୍ତି, ଅନ୍ୟ କେହି ନୁହେଁ। ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।